ସମ୍ବଲପୁରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କ୍ଲାସରୁମ୍ରେ ମୋବାଇଲ ମନା। କ୍ଲାସରୁମ୍ରେ ମୋବାଇଲ ରିଙ୍ଗ ହେଲେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ପାଠରୁ ଧ୍ୟାନ ଭଙ୍ଗ ହେବ। ଏଥିପାଇଁ କ୍ଲାସରୁମ୍କୁ ମୋବାଇଲ ନେବାକୁ ବାରଣ କରାଯାଇଛି। ଏଭଳି ନିଷ୍ପତ୍ତି ନେଇଛନ୍ତି ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀ। ଜାନୁଆରୀ 3 ତାରିଖରୁ ଏହି ନିୟମ ଜିଲ୍ଲାର ସବୁ ସ୍କୁଲରେ ଲାଗୁ ହେବ। ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ଶିକ୍ଷକ ଶିକ୍ଷୟିତ୍ରୀମାନେ କ୍ଲାସରୁମ୍ ଭିତରକୁ ମୋବାଇଲ ନେଇପାରିବେ ନାହିଁ। କେହି ଆଦେଶକୁ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ମଙ୍ଗଳ କହିଛନ୍ତି।
ମୋବାଇଲ କ୍ଲାସରୁମ୍ ଭିତରକୁ ନେଇକି ଗଲେ, ଯଦି ବି ସେତେବେଳେ କଲ୍ ଆସୁଛି, ରିଙ୍ଗ ହେଉଛି, ତାହେଲେ ଛାତ୍ରଛାତ୍ରୀମାନେ ବି ଡିଷ୍ଟର୍ବ ହେଉଛନ୍ତି, ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ବି, ଯିଏ ବି ନେଇକି ଯାଇଥିବ ଏବଂ ସେ ଦେଖିବ କେଉଁଠୁ କଲ୍ ଆସିଲା ଏବଂ ସେ ବାହାରକୁ ଆସିବ, ସେଇ ସମୟ ତକ ତାର ପାଠପଢ଼ା ବ୍ୟାଘାତ ସୃଷ୍ଟି ହେବ। ସେଥିପାଇଁ ଏହାକୁ ଲକ୍ଷ୍ୟ କରିକି ବ୍ୟାନ୍ କରାହେଇଛି। ମନିଟରିଂ କରୁଛନ୍ତି, CRCC କରୁଛନ୍ତି, ABO, BEO, ADO, DO, ମୁଁ ବି ଯାଉଛି। ତେଣୁ ଆମେ ସମସ୍ତେ ମନିଟରିଂ କରିବୁ, କାର୍ଯ୍ୟାନୁଷ୍ଠାନ ନିଆଯିବ।